ଅଲଗା ହେଲେ ତାରା ଆଦର। ବି ଟାଉନର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ସମ୍ପର୍କରେ ଆସିଛି ଫାଟ। ଉଭୟ ମ୍ୟୁଚୁଆଲ ଭାବରେ ବ୍ରେକଅପ୍ କରିଥିବା ଜଣାପଡ଼ିଛି। ତେବେ ଅଭିନେତ୍ରୀ ତାରା ସୁତାରିଆ ଏବଂ ଆଦର ଜୈନଙ୍କର ବ୍ରେକଅପ୍ ହୋଇଛି। ଉଭୟ ନିଜ ରାସ୍ତା ଅଲଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁହେଁ ଅନେକ ବର୍ଷ ଧରି ପରସ୍ପରକୁ ଡେଟ୍ କରୁଥିଲେ। ପାର୍ଟିରୁ ଇଭେଣ୍ଟ ପର୍ଯ୍ୟନ୍ତ ଏହି ଲଭ୍ ବାର୍ଡସକୁ ଏକାଠି ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଦୁହେଁ ଅଲଗା ହୋଇଛନ୍ତି। କପୁର ପରିବାରର ପ୍ରତ୍ୟେକ ଛୋଟ ବଡ଼ ଇଭେଣ୍ଟରେ ତାରାଙ୍କ ସହିତ ଆଦରଙ୍କୁ ଦେଖାଯାଏ। ତେବେ ରଣବୀର କପୁରଙ୍କ ବିବାହ ଏବଂ ନିକଟରେ ଖ୍ରୀଷ୍ଟମାସ ପାର୍ଟିରେ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ଏହା ପରେ ପରେ ତାଙ୍କର ବ୍ରେକଅପ୍ ହୋଇଥିବାର କଥା ଚର୍ଚ୍ଚା ହେଉଛି। ତେବେ ତାରା ସୁତାରିଆଙ୍କୁ ଏବେ ଫିଲ୍ମ ଏକ ଭିଲିୟନ ରିଟର୍ଣ୍ଣସରେ ଦେଖିବାକୁ ମିଳିଥିଲା। ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ସେ ଖୁବ୍ ଶୀଘ୍ର ତାଙ୍କ ଆଗାମୀ ପ୍ରୋଜେକ୍ଟ ଅପୂର୍ବାରେ ନଜର ଆସିବେ। Bureau report, Odisha Bhaskar. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।